ମୋ ମା ଗୋଟିଏ ଦିନ ଘରର କାମ କରିବା ପାଇଁ ଜଣେ ଅଜବ ପ୍ରକାରର ଝିଅକୁ ଆଣିଥିଲେ, ଯାହାକି ସେ ସବୁବେଳେ ମାସ୍କ ପିନ୍ଧିକି ରହୁଥିଲା। ସେ ଝିଅ ବହୁତ ଗରମରେ ମଧ୍ୟ ସେ ତା ମୁହଁରେ ମାସ୍କ ପିନ୍ଧି ରହୁଥିଲା। ମୋତେ ତା ଉପରେ ସନ୍ଦେହ ହେଉଥିଲା। ମୁଁ ସତ କ'ଣ ଜାଣିବା ପାଇଁ ଗୋଟିଏ ଦିନ ତାର ରୁମ୍ର କବାଟ କଣରେ ଲୁଚି ରହିଲି। କିନ୍ତୁ ଯେତେବେଳେ ସେ ରୁମ୍ ଭିତରକୁ ଆସିଲା ଆଉ ସେ ତାର ମୁହଁରୁ ମାସ୍କ ଖୋଲିଲା, ତ ମୁଁ ତାକୁ ଦେଖି ଜୋରସେ ଚିଲେଇଲି। ମୋ ନାଁ ରାହୁଲ। ମୁଁ ମୋ ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ଆମ ଘରେ କେବଳ ମୁଁ ଆଉ ମୋ ମମି ରହୁଥିଲୁ। ବାବା ବିଦେଶରେ କାମ କରୁଥିଲେ। କିଛି ଦିନ ହେବ ମୁଁ ମୋର ମମିଙ୍କର ବ୍ୟବହାରରେ ବହୁତ ପରିବର୍ତ୍ତନ ଦେଖି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା। ସେ ସବୁଦିନ ବାହାରକୁ ଯାଇ ଘରକୁ ଫେରିବା ପରେ ଘଣ୍ଟା ଘଣ୍ଟା ଧରି ସବୁ କ'ଣ ଭାବନ୍ତି ଓ ସବୁବେଳେ ଗୁମସୁମ ରହୁଥିଲେ। ମୁଁ ବହୁତ ଥର ଚେଷ୍ଟା କରିଥିଲି କି ଜାଣିବା ପାଇଁ ସେ ସବୁବେଳେ କ'ଣ ପାଇଁ ଓ କାହାକୁ ଦେଖା କରିବା ପାଇଁ ବାହାରକୁ ଯାଉଛନ୍ତି, କିନ୍ତୁ ମୋତେ ସେ କିଛି ବି କୁହନ୍ତି ନାହିଁ। ଗୋଟିଏ ଦିନ ମୁଁ ମୋର ମାଆଙ୍କୁ କହିଲି, ମା, ମୋର ଆଜି କଲେଜରେ ଏକ୍ସଟ୍ରା କ୍ଲାସ୍ ଅଛି, ମୋ ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହୋଇଯିବ। କିନ୍ତୁ କଲେଜକୁ ଯିବାର କିଛି ସମୟ ଭିତରେ ମୋର ଦେହ ଟିକେ ଖରାପ ହେଲା, ତ ମୁଁ ଘରକୁ ପଳେଇ ଆସିଲି ଟିକେ ଆରାମ କରିବା ପାଇଁ। କିନ୍ତୁ ଘରକୁ ଆସି ମୁଁ ଦେଖିଲି କି ଜଣେ ସ୍ତ୍ରୀ ଲୋକ ତାଙ୍କ ଝିଅ ସହିତ ଆମ ଘରକୁ ଆସିଛନ୍ତି। କିଛି ସମୟ ପରେ ସେଇ ସ୍ତ୍ରୀ ଲୋକ ଜଣକ ତ ଆମ ଘରୁ ପଳେଇଲେ, କିନ୍ତୁ ସେ ତାଙ୍କର ଝିଅକୁ ଆମ ଘରେ ଛାଡ଼ିକି ଗଲେ। ସେ ଝିଅର ବୟସ ପାଖାପାଖି 20 ବର୍ଷ ହେବ। ତାର ଆଖିରୁ ଜଣାପଡ଼ୁଥିଲା ସେ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥିବ। ସେ ମୁହଁରେ ମାସ୍କ ପିନ୍ଧିଥିଲା। ମୁଁ ଅପେକ୍ଷା କଲି କି ସେ ତାର ମୁହଁରୁ କେତେବେଳେ ମାସ୍କ ଉଠାଇବ ଓ ମୁଁ ତାର ମୁହଁକୁ ଟିକେ ଦେଖିପାରିବି, କିନ୍ତୁ ସେ ଜମାରୁ ବି ତାର ମାସ୍କ କାଢ଼ିଲାନି। ସେ ଏବେ ଆମ ଘରେ ହିଁ ରହୁଥିଲା। ମା ତାକୁ ଆମ ଘରର ଉପର ରୁମ୍ ଦେଇଥିଲେ ରହିବା ପାଇଁ। ମୋ ମା ସେହି ଝିଅକୁ ବହୁତ ଭଲ ପାଉଥିଲେ। ସେ ପ୍ରାୟ ସବୁବେଳେ ତାକୁ ବାହାରକୁ ନେଇକି ଯାଆନ୍ତି ଓ ବାହାରୁ ବହୁତ କିଛି ଜିନିଷ କିଣି ତାକୁ ଦିଅନ୍ତି। ସେ ଯେତେବେଳେ ବି ବାହାରୁ ଆସୁଥିଲା, ତା ହାତରେ ବହୁତ ବ୍ୟାଗ୍ ଧରି ଆସୁଥିଲା। ଏହା ଦେଖି ମୋତେ ରାଗ ଲାଗେ। କିଏ ଏହି ଝିଅ ଯାହାକୁ ମା ତାଙ୍କ ମୁଣ୍ଡ ଉପରେ ବସେଇ ରଖିଛନ୍ତି? ମା ସବୁବେଳେ କେବଳ ମୋତେ ଏହି କଥା କୁହନ୍ତି କି ଏହି ଝିଅ ଯିଏ ହେଇଥାଉ ନା କାହିଁକି, ତୋର କିଛି ଜାଣିବା ଦରକାର ନାହିଁ ଆଉ ତୁ ଏହାଠାରୁ ସବୁବେଳେ ଦୂରେଇ ରହିବୁ। ଏମିତିରେ ବି ସେ ଝିଅ ସହିତ ମୋର କିଛି ମତଲବ ନଥିଲା, କିନ୍ତୁ ସେ ତାର ମୁହଁକୁ ସବୁବେଳେ ଢାଙ୍କିକି ରଖିବା ଅଭ୍ୟାସ ମୋତେ ସନ୍ଦେହରେ ପକାଇ ଦେଉଥିଲା। ବେଳେବେଳେ ତ ମୁଁ ଚିନ୍ତା କରେ, ସେ ସବୁବେଳେ ତାର ମୁହଁକୁ ମାସ୍କ ଦ୍ୱାରା ଢାଙ୍କିକି ରଖିଲେ ତାକୁ କ'ଣ ଗରମ ହେଉନଥିବ? ଏମିତି କିଛି ଦିନ ପରେ ଗୋଟିଏ ଦିନ ସେହି ଝିଅକୁ ମୁଁ ପଚାରିଦେଲି କି ତୁମେ ସବୁବେଳେ କ'ଣ ପାଇଁ ମାସ୍କ ପିନ୍ଧି ବୁଲୁଛ? ସେ ମୋ ପ୍ରଶ୍ନର କିଛି ଉତ୍ତର ଦେବା ବଦଳରେ ଡରି ସେଠାରୁ ଦୌଡ଼ି ପଳାଇଲା। ସେ ଏବେ ଘରର ସବୁ କାମ କରୁଥିଲା, ଖାଇବା ମଧ୍ୟ ସବୁ ତିଆରି କରୁଥିଲା। ତାର ହାତରେ ତ ଯାଦୁ ଥିଲା। ତାର ହାତ ତିଆରି ଖାଇବା ବହୁତ ଟେଷ୍ଟି ଲାଗେ। ମମିଙ୍କୁ ତ ସେ କିଛି ବି କାମ କରେଇ ଦେଉନଥିଲା। ମୋର ତା ଉପରେ ଏବେ ସନ୍ଦେହ ବଢ଼ିବାରେ ଲାଗିଲା। ମୋତେ ଲାଗୁଥିଲା କି ସେ ବହୁତ ଚାଲାକ ବୋଲି। ପୁଣି ଗୋଟିଏ ଦିନ ମୋ ମୁଣ୍ଡରେ ଗୋଟେ ଉପାୟ ପଶିଲା କି ରୋଷେଇ ଘରେ ତ ବହୁତ ଗରମ ହେଉଥିବ, ରୋଷେଇ ଘରେ ସେ ମାସ୍କ ପିନ୍ଧୁନଥିବ। ସେ ଯେତେବେଳେ ରୋଷେଇ କରୁଥିବା ସମୟରେ ମାସ୍କ କାଢ଼ିଦେବ, ମୁଁ ଅଚାନକ ତାର ଚେହେରା ଦେଖିନେବି। ମା ମୋତେ ମନା କରିଥିଲେ କି ସେ ଯେତେବେଳେ ପର୍ଯ୍ୟନ୍ତ ରୋଷେଇ ଘରେ ଖାଇବା ରୋଷେଇ କରୁଥିବ ତ ଆମ ଭିତରୁ କେହି ବି ରୋଷେଇ ଘରକୁ ଯିବା ନାହିଁ। ମୁଁ ତାର ଚେହେରା ଦେଖିବା ପାଇଁ ଗୋଟିଏ ଦିନ ଲୁଚି ଲୁଚି ରୋଷେଇ ଘରକୁ ଗଲି। ତାର ଚେହେରା ଅନ୍ୟ ପାଖକୁ ଥିଲା ଆଉ ସେ ତାର ମାସ୍କକୁ କାଢ଼ି ବେସିନ୍ ପାଖରେ ରଖିଥିଲା। ମୁଁ ଜଲ୍ଦି ତାର ମାସ୍କକୁ ଉଠାଇଲି ଆଉ କହିଲି, ଏବେ ତୁମକୁ ତୁମ ଚେହେରା ଦେଖାଇବାକୁ ହିଁ ହେବ। ସେ ମୋର ପାଟି ଶୁଣି ଜଲ୍ଦି ଜଲ୍ଦି ତାର ଚୁନି ଦ୍ୱାରା ମୁହଁକୁ ଘୋଡ଼ାଇ ସେଠାରୁ ଦୌଡ଼ି ଦୌଡ଼ି ପଳାଇଲା। ସେ ଯାଇକି ମାଆଙ୍କ ଆଗରେ ସବୁ କଥା କହିଦେଲା ଓ ମା ମୋତେ ବହୁତ ପାଟି କଲେ। କହିଲେ, ମୁଁ ରୋଷେଇ ଘରକୁ ସେ ରୋଷେଇ କରୁଥିବା ସମୟରେ ଯିବାକୁ ମନା କରିଥିଲି ନା, ଆଉ ତୋତେ ମୁଁ କହିଥିଲି ନା ଏହି ଝିଅଠାରୁ ତୁ ଦୂରେଇ ରହିବା ପାଇଁ, ତୁ କ'ଣ ପାଇଁ ଯାଇଥିଲୁ? ଏବେ ତ ମୋର ଜିଦି ଆହୁରି ବଢ଼ି ଯାଇଥିଲା କି ଯେମିତି ବି ହେଲେ ମୁଁ ତାର ଚେହେରା ଦେଖିବି। ପ୍ରକୃତରେ ତାର ଚେହେରାରେ ଏମିତି କ'ଣ ଅଛି ଯେ ସେ ସବୁବେଳେ ଲୁଚେଇ ରଖୁଛି? ମୋତେ ଏବେ ସେ ଝିଅ ଉପରେ ରାଗ ଆସୁଥିଲା ଓ ସେ ଏବେ ମୋତେ ବହୁତ ଖରାପ ଲାଗୁଛି। ଗୋଟିଏ ଦିନ ସେ ବାହାରେ କାମ କରୁଥିବା ସମୟରେ ମୁଁ ଜଲ୍ଦି ଜଲ୍ଦି ଯାଇ ତା ରୁମ୍ର କବାଟ କଣରେ ଲୁଚିଗଲି। କିଛି ସମୟ ପରେ ସେ ଶୋଇବା ପାଇଁ ତାର ରୁମ୍କୁ ଆସିଲା। ସେ ଯେମିତି ତାର ମୁହଁରୁ ମାସ୍କ ଉଠେଇଛି ତ ପୁରା ରୁମ୍ ମୋର ଚିତ୍କାରରେ କମ୍ପି ଉଠିଲା। ସେ ଦେଖିବା ପାଇଁ ବହୁତ ଅସୁନ୍ଦର ଝିଅ ଥିଲା।
ଆଖି ତଳୁ ତାର ପୁରା ଚେହେରା ବହୁତ ଖରାପ ଭାବରେ ଜଳି ଯାଇଥିଲା। ମୋର ଚିତ୍କାର ଶୁଣି ମମି ଆସି ସେହି ରୁମ୍ରେ ପହଞ୍ଚିଗଲେ। ମା ସାଙ୍ଗେ ସାଙ୍ଗେ ତାର ଚେହେରାକୁ ଆଉ ଥରେ ମାସ୍କରେ ଘୋଡ଼େଇ ଦେଲେ। ତାପରେ ମମି ମୋ ବାହୁ ଧରି ଟାଣି ଟାଣି ମୋ ରୁମ୍କୁ ନେଇଗଲେ ଆଉ ବହୁତ ଗାଳି କଲେ କି ତୋତେ ତାର ଚେହେରା ଦେଖିବାର ନଥିଲା। ମୁଁ ମମିଙ୍କୁ ପଚାରିଲି, ତାର ଚେହେରା ଦେଖିଦେଲେ କ'ଣ ଭୁଲ ହେଇଗଲା? ଆଉ ସେ ତୁମର କ'ଣ ଲାଗିବ? ମୋ କଥା ଶୁଣି ମମି କହିଲେ, ସେ ମୋର ଘନିଷ୍ଠ ସାଙ୍ଗର ଝିଅ। ଏହା ଶୁଣି ମୁଁ ଚିନ୍ତାରେ ରହିଗଲି କି ମମିଙ୍କର ସାଙ୍ଗର ଝିଅର ଆମ ଘରେ କ'ଣ କାମ, ଆଉ ଏତେ ଦିନ ହେବ ସେ ଆମ ଘରେ କ'ଣ ପାଇଁ ରହୁଛି? ମମିଙ୍କର ତ ଜଣେ ମାତ୍ର ସାଙ୍ଗ ଥିଲା, କିନ୍ତୁ ଏହି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ଥିଲା। ମୁଁ ବହୁତ ଛୋଟ ଥିଲି ଯେତେବେଳେ ମୁଁ ମମିଙ୍କର ସାଙ୍ଗକୁ ଦେଖିଥିଲି। ମୁଁ ବଡ଼ ହେଲା ପରେ ଜାଣିବାକୁ ପାଇଲି କି ଏବେ ତାଙ୍କର ସେଇ ସାଙ୍ଗର ନାଁ ନେବା ବି ଘରେ ମନା ବୋଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି କି ମମିଙ୍କର ସାଙ୍ଗ ଏମିତି କ'ଣ କରିଦେଲେ ଯେ ନା ତାଙ୍କୁ କେବଳ ହୃଦୟରୁ ବାହାର କରାଯାଇଥିଲା, ବରଂ ତାଙ୍କ ବିଷୟରେ ଘରେ କେହି ଆଲୋଚନା କରିବା ବି ପାଇଁ ମଧ୍ୟ ମନା କରିଦିଆଯାଇଥିଲା। ମୁଁ ମମିଙ୍କୁ ଏହି ବିଷୟରେ ବହୁତ ଥର ପଚାରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ପଚାରିବା ମାତ୍ରେ ମମି ରାଗିଯାଇ କୁହନ୍ତି ସେ ମୋ ପାଇଁ ମରିଯାଇଛି। କିନ୍ତୁ ଏବେ ଏମିତି କ'ଣ ହେଲା ଯେ ମମି ତାଙ୍କ ଝିଅକୁ ଆଣି ଘରେ ରଖିଛନ୍ତି? ସେଦିନ ମମି ମୋତେ ତାଙ୍କ ସାଙ୍ଗଙ୍କର କାହାଣୀ ଶୁଣାଇବା ଆରମ୍ଭ କରି କହିଥିଲେ କି ସେ କାହାକୁ ବହୁତ ପସନ୍ଦ କରୁଥିଲେ। ତାଙ୍କ ଘରେ ସେ ପସନ୍ଦ କରୁଥିବା ଲୋକ ସହିତ ତାଙ୍କର ବାହାଘର କରିବା ପାଇଁ ରାଜି ହୋଇନଥିଲେ, ତ ସେ ଘରୁ ପଳେଇ ବାହାଘର ହୋଇଥିଲେ, ଯାହାକି ତାଙ୍କ ଘର ଲୋକ ତାଙ୍କ ଜୀବନରୁ ତାଙ୍କୁ ବାହାର କରିଦେଇଥିଲେ। ସେ ବି ଆଉ ଘରକୁ ଫେରି ନଥିଲେ। ପୁଣି କିଛି ଦିନ ପରେ ହଠାତ୍ ସେ ଯେତେବେଳେ ଆସିଲେ ତ ସାଥିରେ ତାଙ୍କର ଝିଅକୁ ଆଣିଥିଲେ। ମୋ ସାଙ୍ଗର ଶାଶୁଘର ତାକୁ ଏପର୍ଯ୍ୟନ୍ତ ବୋହୂ ଭାବରେ ସ୍ୱୀକାର କରିନାହାନ୍ତି। ଆଉ ମୋ ସାଙ୍ଗର ସ୍ୱାମୀ ମଧ୍ୟ ବାହାଘରର କିଛି ଦିନ ପରେ ତାଙ୍କ ଘର ଲୋକଙ୍କ କଥାରେ ଆସି ବଦଳି ଯାଇଥିଲେ। ସେ ମଧ୍ୟ ତା ସହିତ ଭଲ ବ୍ୟବହାର କରୁନଥିଲେ। ସେମାନେ ମୋ ସାଙ୍ଗ ଓ ତା ଝିଅ ଉପରେ ବହୁତ ଅତ୍ୟାଚାର କରୁଥିଲେ। ସେମାନେ ହିଁ ଏଇ ବିଚାରୀ ଝିଅ ଉପରେ ଏସିଡ଼୍ ପକାଇ ତାର ମୁହଁକୁ ପୋଡ଼ି ଦେଇଛନ୍ତି। ମୋ ସାଙ୍ଗ ପାଖରେ ତାର ଚିକିତ୍ସା କରିବା ପାଇଁ ପଇସା ନଥିଲା, ତ ସେଥିପାଇଁ ସେ ଏଠି ମୋ ପାଖରେ ତାର ଝିଅକୁ ଛାଡ଼ି ଦେଇ ଯାଇଛି, ମୁଁ ତାର ଚିକିତ୍ସା କରିବି ବୋଲି। ମୁଁ ତାକୁ ବାହାରକୁ ବୁଲେଇବାକୁ ନିଏ ନାହିଁ, ବରଂ ତାର ଚିକିତ୍ସା କରିବା ପାଇଁ ବାହାରକୁ ନେଇଯାଉଥିଲି। ତାର ବ୍ୟାଗରେ କିଛି ଖାଇବା ଜିନିଷ କି ଅନ୍ୟ କୌଣସି ଜିନିଷ ନଥାଏ, ବରଂ ଡକ୍ଟର ଦେଇଥିବା ବହୁତ ଗୁଡ଼ାଏ ଔଷଧ ଥାଏ। ମମିଙ୍କ ଠାରୁ ଏସବୁ ଶୁଣିବା ପରେ ମୋତେ ବହୁତ ଦୋଷୀ ଅନୁଭବ ହେଲା। ସେ ଝିଅକୁ ମୁଁ ଭୁଲ ମାଗିଲି। ପୁଣି ମୁଁ ଓ ମମି ମିଶିକି ତାର ଚିକିତ୍ସା କରାଇଲୁ। ଏହାପରେ ମୁଁ ସେଇ ଝିଅର ସ୍ୱୀକୃତି ନେଇ ତାକୁ ବାହାଘର ହେଲି। ମୋ ମମିଙ୍କ ବ୍ୟତୀତ ଆମ ଘରର ଅନ୍ୟ ସମସ୍ତେ ଏହି ବାହାଘରକୁ ବହୁତ ବିରୋଧ କରୁଥିଲେ, କିନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ କଥା କହି ବୁଝାଇଥିଲି କି ଯଦି ଏ ଆମର ଝିଅ କି ଭଉଣୀ ହୋଇଥାନ୍ତା ତ ଆପଣମାନେ କ'ଣ କରିଥାନ୍ତେ? ଏହାପରେ ସେମାନେ ଟିକେ ଶାନ୍ତ ହୋଇ ଧୀରେ ଧୀରେ ଏହି ବାହାଘରକୁ ସ୍ୱୀକାର କରିନେଇଥିଲେ। ସେ ସୁନ୍ଦର ନଥିଲେ କ'ଣ ହେଲା, ହୃଦୟରୁ ବହୁତ ସୁନ୍ଦର ଥିଲା। ତାକୁ ବାହାଘର ହୋଇ ମୁଁ ବହୁତ ଖୁସି ଥିଲି, କାରଣ ମୁଁ ଏମିତି ଗୋଟେ ଝିଅକୁ ସାହାରା ଦେଇଥିଲି ଯାହାକୁ ଲୋକମାନେ ଅପମାନ କରି ଦୂରେଇ ଦେଉଥିଲେ। ଆଉ ବୋଧହୁଏ ଏଥିପାଇଁ ଭଗବାନ ମୋ ଉପରେ ବହୁତ ଖୁସି ହୋଇଥିଲେ, କାରଣ ଆଜି ମୋ ପାଖରେ ସେ ସବୁକିଛି ଥିଲା ଯାହାର କି ଲୋକମାନେ କେବଳ ସ୍ୱପ୍ନ ହିଁ ଦେଖନ୍ତି। ଏହା ନିରାଟ ସତ କି ତୁମେ ଯଦି କାହାକୁ ସାହାରା କି କାହାକୁ ସାହାଯ୍ୟ କରୁଛ ତ ଭଗବାନ ନିଶ୍ଚିନ୍ତ ତୁମର ଭଲ କର୍ମର ଫଳ ବହୁତ ଭଲ ହିଁ ଦିଅନ୍ତି। ଆପଣମାନେ ମଧ୍ୟ ଏମିତି ଏକୁଟିଆ ଅସହାୟର ସାହାଯ୍ୟ କରି ଦେଖନ୍ତୁ, ହୃଦୟକୁ ବହୁତ ଶାନ୍ତି ମିଳିବ। ଆଉ ଆପଣମାନେ କୁହନ୍ତୁ, ମୁଁ ସେଇ ଝିଅକୁ ବାହା ହୋଇ ତାର ସାହାରା ହୋଇ କ'ଣ ଭୁଲ କରିଛି ନା ଠିକ୍? ତ ସାଙ୍ଗମାନେ, ଇଏ ଥିଲା ଆଜିର କାହାଣୀ। ଏଇ କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଧନ୍ୟବାଦ।